ଯେଉଁ ପଇସା ରୋଜଗାର କରୁଥିଲା, ସେଥିରେ ରିଲ୍ସ ମଧ୍ୟ ବନାଉଥିଲା, ପଇସା ଦେଇକି ମାନେ ମଡ଼େଲମାନଙ୍କୁ ନେଉଥିଲା। ତା ଫୋନ୍ରୁ ସେଇଟା ମଧ୍ୟ ଜବତ ହେଇଛି।
काफी लोग खुश हो रहे थे कि मेरा बुरा टाइम आ गया। सालों में मेरे बुरे टाइम में भी तुमको 10 बार खरीद लूं।
ଏମାନେ ଯଦି ନିଜେ କନ୍ଧମାଳରୁ ଆରମ୍ଭ କରି ଡାଇରେକ୍ଟଲି ପହଞ୍ଚେଇ ଦେଉଥିଲେ, ପାଖାପାଖି 1 ଲକ୍ଷ ଟଙ୍କା ନେଉଥିଲେ। ଆଉ ଯଦି କଲିକତା ଲୋକ ଆସିକି ଏଠି ନେଉଥିଲେ, ଏମାନେ ଖାଲି ଏସ୍କର୍ଟ କରୁଥିଲେ, ସେଥିରେ ସେମାନେ 60,000 ନେଉଥିଲେ।
ହଁ, ସେମାନେ ତାଙ୍କ ଗାଡ଼ି ଧରିକି ଆସିଥାନ୍ତି। ଆମେ ଖାଲି ଆମ ଗାଡ଼ି ଆଗରେ ପାଇଲଟ।
କୋଉ କୋଉ ଗାଡ଼ି ସେମାନେ ଆଣନ୍ତି?
ସେମାନେ ହୋଣ୍ଡା ସିଟି, ତାପରେ ହୋଣ୍ଡା ସିଟି, ଔରା, ଆଉ ଗୋଟେ କୋଉ ଗାଡ଼ି, କୋରେଲା।
କରିଲା। ସେମାନେ ସେଥିରେ କେମିତି ଆସନ୍ତି? ସେମାନେ ଏକୁଟିଆ ଆସନ୍ତି ନା ତାଙ୍କ ସାଙ୍ଗେ ଆଉ କିଏ ବି ଆସନ୍ତି?
ନା, ଏକୁଟିଆ ନୁହଁ, 2 ଜଣ ଆସନ୍ତି।
ତାଙ୍କ ଗାଡ଼ି ମାନଙ୍କରେ ଲେଡି ମାନେ ଥାନ୍ତି?
ହଁ।
ଲେଡି ମାନେ କାହିଁ ୟୁଜ୍ କରନ୍ତି ସେମାନେ?
ଜାଣିନି ଆଜ୍ଞା, ସେଇଟା ଡାଉଟ୍ ହବନି ବୋଲି। 10,000, 50,000 ଟ୍ରିପ୍ ଜିନିଷ ମାଲକୁ ନେଇକି ଆଉ କେତେ କୋଉଠୁ ଆଣିବାକୁ ନେଇକି।
କୋଉଠୁ ଆଣିଲେ ସବୁଥିରୁ ଅଧିକା ପଇସା ମିଳେ?
ବାଲିଗୁଡ଼ାରୁ।
ବାଲିଗୁଡ଼ା କାହିଁକି ବେଶୀ ପଇସା ପଡ଼େ?
ବହୁତ ବାଟ ଆଜ୍ଞା।
ତମେ ଲାଷ୍ଟ 2 ମାସ ଭିତରେ କେତେଟା ଟ୍ରିପ୍ ମାରି ସାରିଛ?
10ଟା ଭଳିଆ ହବ ଆଜ୍ଞା। 2 ମାସ ତ ହବନି, ମୁଁ ଦେଢ଼ ମାସ ଭଳିଆ, ଟୋଟାଲ୍ 10ଟା ଟ୍ରିପ୍ ଖଣ୍ଡେ କରିଥିବି।
ତ ଏଭରେଜ ପ୍ରତ୍ୟେକ ଥରେ 50-50 ହଜାର ମିଳିଛି ତମକୁ?
ନାଇଁ, ସବୁଥର 50 ନୁହଁ, କୋଉଥର 30, ପାଖରୁ ଆଣିଛୁ ଆମେ 30।
ଏ ପଇସା ଗୁଡ଼ାକ କଣ କରିଛ ତମେ ସବୁ?
ଆଜ୍ଞା?
ଏ ପଇସା ଗୁଡ଼ା ଯୋଉ ପାଇଲ, କଣ କରିଛ? ମାସେ ଭିତରେ ପ୍ରାୟ 5 ଲକ୍ଷ ଟଙ୍କା ପାଖାପାଖି ତମେ ପାଇଛ।
ଆଉ ପିଇସାଙ୍କର ଡେଥ୍ ହେଇଗଲା, ଅପରେସନ୍ ହେଇଥିଲା, ହାର୍ଟ ଅପରେସନ୍ ହେଇଥିଲା।
ତମେ ରିଲ୍ସ ବନା?
ନା, ମୁଁ ରିଲ୍ସ ବନାଏନି। ବନାଏ ଯେ ମୁଁ ପୋଷ୍ଟ ବି କରେନି।
ଆମର କାଲି ରାତିରେ ଗୋଟେ ସ୍ପେଶାଲ ଅପରେସନରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ସେମାନେ ଗୋଟେ ଗଞ୍ଜେଇ ଚାଲାଣ ରାକେଟ୍ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଚାଲାଣର 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। 2ଟା ଗାଡ଼ି ମଧ୍ୟ ସିଜ୍ କରାଯାଇଛି, ହାଇ ଏଣ୍ଡ ଗାଡ଼ି, ଗୋଟେ କିଆ ସେଲ୍ଟୋସ୍ ଆଉ ଗୋଟେ ହୋଣ୍ଡା ଆମେଜ୍। ଏବଂ ଟୋଟାଲ୍ ଅପରେସନରେ 130 କିଲୋ ଗଞ୍ଜେଇ ସିଜ୍ କରାଯାଇଛି ଉଭୟ ଗାଡ଼ିରୁ। ଆଉ ଏଇଟା ଆମ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ଯେ ଜଙ୍କିଆର ଯିଏ ମୁଖ୍ୟ ଅଭିଯୁକ୍ତ, ସେ ହେଉଛନ୍ତି ପୁଷ୍ପକ ଶ୍ରୀଚନ୍ଦନ। ସେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ସେ ରେଗୁଲାରଲି ଲାଷ୍ଟ 2 ମାସ ଧରି କନ୍ଧମାଳର ଫିରିଙ୍ଗିଆ ଅଞ୍ଚଳରୁ ଗଞ୍ଜେଇ କିଣିକି ଖୋର୍ଦ୍ଧାର ଗୋଟେ ଜାଗାରେ ରଖୁଛନ୍ତି। ଖୋର୍ଦ୍ଧାରୁ ଆଣି ପୁଣି ଭୁବନେଶ୍ୱର ଭୂମିକାଲରେ ଟେମ୍ପରାରୀ ରଖୁଛନ୍ତି ଏବଂ ତାପରେ କଲିକତାରୁ କିଛି ଲୋକ ଆସିକି ଆଇଦର ନେଉଛନ୍ତି ବା ଏମାନେ କଲିକତାରେ ଯାଇକି ଡେଲିଭରି ଦେଉଛନ୍ତି। ତେଣୁ ତା ଉପରେ ଇଣ୍ଟେଲିଜେନ୍ସ ଇନପୁଟ୍ ଆହୁରି ଆମେ କଲେକ୍ସନ୍ କରିଥିଲୁ ଏବଂ ଗତକାଲି ସେମାନେ ଭୂମିକାଲକୁ ଆସିବାର ଖବର ଯେତେବେଳେ ଆମ ପାଖକୁ ଥିଲା, ସେତେବେଳେ ଭୂମିକାଲର ବିଭିନ୍ନ ଯେଉଁ ରୋଡ଼ ରହିଛି, ସେଥିରେ ଆମର SCO team ରହିଥିଲେ ଏବଂ ଯେତେବେଳେ 2ଟି ଗାଡ଼ି ଆସିଥିଲା, ତାକୁ ବ୍ଲକିଂ କରି ଧରିବାରେ ସକ୍ଷମ ହେଇଛନ୍ତି। ଏବଂ ଟୋଟାଲ ଯେଉଁ 5 ଜଣ ଅଭିଯୁକ୍ତ, 2 ଜଣ ହେଉଛନ୍ତି ଜଙ୍କିଆର ମୁଖ୍ୟ ଅଭିଯୁକ୍ତ ପୁଷ୍ପକ ଶ୍ରୀଚନ୍ଦନ ଏବଂ ତା ବାଦ 2 ଜଣ ୱେଷ୍ଟବେଙ୍ଗଲର ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ଦୁଇ ପ୍ରକାରରେ କଲିକତାକୁ ଚାଲାଣ କରୁଥିଲେ। ଗୋଟେ ହେଲା କଲିକତାରୁ ଲୋକ ଆସିକି ନେଇଯାଉଥିଲେ, ଏମାନେ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ପାଇଲଟିଂ କରି ଛାଡ଼ୁଥିଲେ ଏବଂ ଆଉ କିଛିକୁ ଡାଇରେକ୍ଟଲି କଲିକତାରେ ଯାଇ ମଧ୍ୟ ସପ୍ଲାଇ କରିଛନ୍ତି। ଆଉ ତେଣୁ ଟୋଟାଲ ଯେଉଁ ଏମାନଙ୍କର ଷ୍ଟ୍ରାଟେଜି ରହୁଥିଲା ଯେ 12ଟାରୁ 4ଟା ଭିତରେ ସେମାନେ ଗାଡ଼ି ମୁଭମେଣ୍ଟ କରୁନଥିଲେ, କାରଣ ସେଇ ଟାଇମ୍ରେ ପୋଲିସ ଚେକିଂ ହେବା ଦେଖିକି ସେ 12ଟାରୁ 4ଟା ରହିଯାଉଥିଲେ ହାଇଡ୍ ଆଉଟ୍ରେ, ଆଇଦର ତାଙ୍କର ଖୋର୍ଦ୍ଧା କିମ୍ବା ଆମର ଭୂମିକାଲ, ଏବଂ ତାପରେ ସେମାନେ ମୁଭମେଣ୍ଟ କରୁଥିଲେ। ଏ ବର୍ଷ ଆମର ଟୋଟାଲ ଯେଉଁ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର, ତା ବିରୁଦ୍ଧରେ ଆମର ଭୁବନେଶ୍ୱର UPD, Cuttack UPD ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତିନିଟା ଯାକ ଅର୍ଗାନାଇଜେସନରେ ବହୁତ ଭଲ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ ଅଲରେଡ଼ି ଆମେ 122ଟା କେସ୍ ରେଜିଷ୍ଟ୍ରେସନ୍ କରିସାରିଛୁ। ସେଥିରେ 1788 କେଜି ଗଞ୍ଜେଇ ସିଜ୍ କରିଛୁ ଏବଂ 2 କିଲୋ ବ୍ରାଉନ୍ ସୁଗାର ମଧ୍ୟ ସିଜ୍ ହେଇଛି। ଟୋଟାଲ 211 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ 50ଟି ଗାଡ଼ି ମଧ୍ୟ ସିଜ୍ ହେଇଛି। ତେଣୁ ଆମର ଏଇ ଯେଉଁ ଅପରେସନ୍ ଜାରି ରହିବ ଆହୁରି ଆଗକୁ, ଉଭୟ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ବିରୁଦ୍ଧରେ।
ଆମର ଯେଉଁ ଅଭିଯାନ ସେଟା ଆହୁରି କଡ଼ାକଡ଼ି ହେବ ଏବଂ ଆମର ଏ ଅଭିଯାନ ଜାରି ରହିବ।
ସାର୍, ମାନେ ଗଂଜେଇ ଟଙ୍କାରେ କ'ଣ କରୁଥିଲେ?
ଗଞ୍ଜେଇ ଟଙ୍କାରେ କ'ଣ କରୁଥିଲେ ଏକ୍ଜାକ୍ଟଲି ଆମର ତଦନ୍ତ ହେଇନି, ସେ ବିଷୟରେ ଆମେ କରୁଛୁ। କାରଣ ଗାଡ଼ିଟା ଯେଉଁଟା ସେ ନିଜେ କିଣିଛି ପୁଷ୍ପକ ଶ୍ରୀଚନ୍ଦନ, ତା ନାଁରେ ହୋଣ୍ଡା ଆମେଜ୍ ଗାଡ଼ି ନିଜ ନାଁରେ ରହିଛି। ତେଣୁ ଆମେ ଭାବୁଛୁ ସେ ଗାଡ଼ି ମଧ୍ୟ ଏଇ ପଇସାରେ କିଣିଛି। ତା ବାଦ ଅନ୍ୟ କେଉଁ ପ୍ରକାର ସେମାନେ କରୁଥିଲେ ବା ଯେଉଁ ତାଙ୍କର ଫିରିଙ୍ଗିଆରେ କାହାଠୁ ଆଣୁଥିଲେ ଏବଂ କଲିକତାର ଅଧିକା ନେଟୱାର୍କ, ସେଟା ଆମର ଜାଣିବାକୁ ଚେଷ୍ଟା କରିବୁ। ସେଥିପାଇଁ ତାଙ୍କୁ ଆଉ ରିମାଣ୍ଡରେ ମଧ୍ୟ ଅଣାଯିବ, ଯଦ୍ୱାରା କି ତାଙ୍କର ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍ ଯେଉଁଟା ରହିଛି, ଫିରିଙ୍ଗିଆରେ କିଏ କିଏ ତାଙ୍କ ଟିମ୍ରେ ଆଉ ରହିଛନ୍ତି, ପ୍ଲସ୍ କଲିକତାରେ ଆଉ କିଏ କିଏ ଟିମ୍ରେ ରହିଛନ୍ତି, ତା ଉପରେ ଆମର ଅଧିକ ତଦନ୍ତ କରାଯିବ।
ସାର୍ ମାନେ
ପୂର୍ବରୁ କିଛି ମାମଲା ଏମାନଙ୍କ ନାଁରେ ଥିଲା କି?
ଏମାନଙ୍କ ନାଁରେ ବର୍ତ୍ତମାନ ଯାହା ଆମେ ଯେତିକି ଆମର CCTNSରୁ ବାହାର କରିଛୁ, ଏପର୍ଯ୍ୟନ୍ତ ସେମିତି କିଛି ମାମଲା ବାହାରିନି। ତଥାପି ଆମେ ଲୋକାଲ ଥାନା ସହିତ ଯୋଗାଯୋଗ କରିଛୁ, ଜଙ୍କିଆ ଥାନା ଏବଂ କନ୍ଧମାଳ ଥାନା, ଏବଂ ସେଥିରୁ ଅଧିକ ତଥ୍ୟ ଆମେ ଜାଣିବାକୁ ଚେଷ୍ଟା କରିବୁ।
ସାର୍ ମାନେ।
ସାର୍, କିଙ୍ଗପିନ୍ କିଏ ଥିଲା ୟାର କିଙ୍ଗପିନ୍?
ୟାଙ୍କର କିଙ୍ଗପିନ୍ ହେଉଛି ପୁଷ୍ପକ ଶ୍ରୀଚନ୍ଦନ ଆଲିଆସ୍ ଜିତୁ। ତା ଘର ହେଉଛି ଜଙ୍କିଆ ଏବଂ ଯେଉଁ ହୋଣ୍ଡା ଆମେଜ୍ ଗାଡ଼ି ଯେଉଁଟା ସିଜ୍ ହେଇଛି ତାର ସେ ମାଲିକ ମଧ୍ୟ, ଏବଂ ସେ ଗୋଟେ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାଠ ମଧ୍ୟ ପଢ଼ିଛନ୍ତି।
ସାର୍, ଇଏ ରିଲ୍ସ କରୁଥିଲା କି? ରିଲ୍ସ ପାଇଁ ପଇସା?
ୟେସ୍, ରିଲ୍ସ ଏକ୍ଜାକ୍ଟଲି। ସେ ଯେଉଁ ପଇସା ରୋଜଗାର କରୁଥିଲା ସେଥିରେ ରିଲ୍ସ ମଧ୍ୟ ବନାଉଥିଲା, ପଇସା ଦେଇକି ମାନେ ମଡ଼େଲମାନଙ୍କୁ ନେଉଥିଲା। ତା ଫୋନ୍ରୁ ସେଇଟା ମଧ୍ୟ ଜବତ ହେଇଛି।
ସାର୍, କଲିକତାରୁ ଯୋଉ ମଡେଲ ମାନଙ୍କୁ ଆଣୁଥିଲା, ସେଇ ମଡେଲ ମାନଙ୍କ ଜରିଆରେ ଗଞ୍ଜେଇ ପଠଉଥିଲା?
ସେଇଟା ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି, ତାଙ୍କ ଦ୍ୱାରା ପଠାଉଥିଲା କି ନାହିଁ ସେଇଟା ଏଷ୍ଟାବ୍ଲିଶ ହେଇନି। କିନ୍ତୁ ଯେଉଁ ପଇସା ଏଥିରୁ ରୋଜଗାର କରୁଥିଲା ସେଥିରେ ପଇସା ଖର୍ଚ୍ଚ କରି ମଡ଼େଲଙ୍କୁ ଡାକି ତାଙ୍କ ସହିତ ରିଲ୍ସ ମଧ୍ୟ କରୁଥିଲା।
ସାର୍, ଗୋଟେ ଗାଡ଼ି ଗଞ୍ଜେଇ କଲିକତାରେ ପହଞ୍ଚିବା ପାଇଁ ଏମାନେ କେତେ ଟଙ୍କା ନେଉଥିଲେ?
ଏମାନେ ଯଦି ନିଜେ କନ୍ଧମାଳରୁ ଆରମ୍ଭ କରି ଡାଇରେକ୍ଟଲି ପହଞ୍ଚେଇ ଦେଉଥିଲେ, ପାଖାପାଖି 1 ଲକ୍ଷ ଟଙ୍କା ନେଉଥିଲେ। ଆଉ ଯଦି କଲିକତା ଲୋକ ଆସିକି ଏଠି ନେଉଥିଲେ, ଏମାନେ ଖାଲି ଏସ୍କର୍ଟ କରୁଥିଲେ, ସେଥିରେ ସେମାନେ 60,000 ନେଉଥିଲେ।
ସାର୍, ଏହାର ଫାଇନାନ୍ସିଆଲ?
ନିଶ୍ଚିତ ଏହାର ଫାଇନାନ୍ସିଆଲ ତଦନ୍ତ ମଧ୍ୟ ଆମେ କରିବୁ। ପ୍ରଥମ ହେଉଛି ଆମର କେତେଟା ଜିନିଷ ଯେଉଁ ରହିଯାଇଛି, ଗୋଟେ ହେଲା ଫିରିଙ୍ଗିଆରେ ୟାଙ୍କ ନେଟୱାର୍କରେ କିଏ କିଏ ଅଛନ୍ତି, ପ୍ଲସ୍ କଲିକତାରେ ଏମାନଙ୍କର ନେଟୱାର୍କରେ କିଏ କିଏ ଅଛନ୍ତି ଏବଂ ଏମାନେ ପଇସା କେଉଁଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି ବା କେଉଁଥିରେ ଲଗେଇଛନ୍ତି। ତେଣୁ ସେସବୁର ତଦନ୍ତ ଆହୁରି ଅଧିକ କରାଯିବ, ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ।
ସାର୍, ଜିତୁର ଆଉ ଗୋଟେ ଗଡଫାଦର ଅଛି।
ନିଶ୍ଚିତ ଭାବରେ ଏସବୁ ବ୍ୟବସାୟରେ ଯେହେତୁ ଏ 2 ମାସ ହେଲା ଆସିଛନ୍ତି, ନିଶ୍ଚିତ ତାଙ୍କର ଗଡ଼ଫାଦର ଅଛନ୍ତି, ସେଇ ବିଷୟରେ ଆମେ ନିଶ୍ଚିତ ଭାବରେ ଅଧିକ ତଦନ୍ତ କରିବୁ।
ସାର୍, ଆପଣ କହିଲେ 5 ଜଣ ଆରେଷ୍ଟ ହେଇଛନ୍ତି, ଯଦି ଜିତୁ ଜଣେ ଜଙ୍କିଆର, ଆଉ 2 ଜଣ କଲିକତାର, ଅନ୍ୟ 2 ଜଣ କିଏ?
ଆଉ ଜଣେ ଜଙ୍କିଆର, ଆଉ ଜଣେ ଯାଜପୁରର। ଡିଟେଲ୍ ଆମେ ପ୍ରେସ୍ ବ୍ରିଫ୍ ଦେଇଦେବୁ, ସେମାନଙ୍କ ନାଁ, ଗାଁ ଆଉ ଡିଟେଲ୍ ପ୍ରେସ୍ ବ୍ରିଫ୍ ଦେଉଛୁ।
କେତେ ବର୍ଷ ଧରି ଏମାନେ କରି ଆସୁଛନ୍ତି ସବୁ?
ନାଇଁ, ଏଇଟା ଯେଉଁ ଏଇ ଗ୍ରୁପଟା କରିଛନ୍ତି ଲାଷ୍ଟ 2 ମାସ ହେଲା କରିଛନ୍ତି ବୋଲି ସେମାନଙ୍କୁ ଯାହା ସ୍ୱୀକାର କରିଛନ୍ତି, କିନ୍ତୁ ସେଇଟା ଆମେ ଆହୁରି ଅଧିକ ତଦନ୍ତ କରିବୁ, 2 ମାସ କି ଆଗରୁ କରିଛନ୍ତି।
ସ୍ପେସିଫିକ କିଛି ନୂଆ ଟ୍ରେଣ୍ଡରେ ଏମାନଙ୍କର ସେମିତି କିଛି ସପ୍ଲାଏ ବା ଇଏ ଥିଲା କି?
ବୁଝିହେଲାନି କ'ଣ କ୍ୱେଶ୍ଚିନ୍?
ମାନେ କିଛି ନୂଆ ଟ୍ରେଣ୍ଡରେ ମାନେ ସପ୍ଲାଏ କରୁଥିଲେ, ନୂଆ ଟେକ୍ନିକ?
ନୂଆ ଟେକ୍ନିକ୍ ବ୍ୟବହାର କରୁଥିଲେ।
ନୂଆ ଟେକ୍ନିକ୍ ଇନ୍ the sense, ସେମାନେ ଯେଉଁ ଗଞ୍ଜେଇଟା ଆଣୁଥିଲେ ସେଟା ଖୋର୍ଦ୍ଧାରେ ଗୋଟେ ଜାଗାରେ ଲୁଚେଇକି ରଖୁଥିଲେ ପ୍ରଥମେ, ଏବଂ ସେଠି ଷ୍ଟକ୍ କଲା ପରେ ଡିମାଣ୍ଡ ଅନୁସାରେ ସେଠୁ ଅନ୍ୟ ଜାଗାକୁ ପଠାଉଥିଲେ।
ରିଲ୍ସ।
ସାର୍,
ସାର୍, ଏଇଟା ଯୋଉ ଅଛି ଦଧିମା ତେଗାଡ଼ିଆ ମୁଣ୍ଡିଆ ଉପରେ ଲୁଚେଇକି ରଖୁଥିଲେ।
କେଉଁଟା?
ଏଇ ଯୋଉ ଗଞ୍ଜେଇଟା ଆଣୁଥିଲେ, ଦଧିମା ତେଗାଡ଼ିଆର ଗୋଟେ ମୁଣ୍ଡିଆ ଉପରେ ଷ୍ଟକ୍ କରୁଥିଲେ।
ନାଇଁ, ସେ ଗୋଟେ ଜାଗାରେ ଆମେ ପାଇଛୁ, ସେଟା ଭିଡ଼ିଓରେ ବି ଦେଖେଇବୁ, ସେ ଜାଗାକୁ ଆମେ ଯାଇଛୁ ଅଲରେଡ଼ି। ତେଣୁ ସେ ଗୋଟେ କ୍ରସରର ପାଖରେ ଗୋଟେ ଘର ଥିଲା, ସେଇଠି ମୋଷ୍ଟଲି ଷ୍ଟୋର୍ କରୁଥିଲେ ଯେମିତି କେହି ଜାଣିବେ ନାହିଁ। ଆଉ ଟିକେ ଭିଡ଼ିଓ।
ଯୋଉଠି ଏଇଟା ଡିପୋ, ଯୋଉଠି ଡିପୋ କରିଥିଲେ ଖୋର୍ଦ୍ଧାରେ, ସେଇଟା କାହାର ଗୋଟେ ହାଉସ୍ ରେଣ୍ଟରେ ନେଇଥିଲେ ନା କ'ଣ?
ସେଇଟା ଯେଉଁ କ୍ରସର ପାଖରେ ଗୋଟେ ଘର ଥିଲା, ତାର ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ,